Hello friends, welcome to my blog channel. ତ ଆଜି ଆମେ ବଡ଼ ଦିନ ସ୍ପେଶାଲ ଆମର ପିକନିକ୍ ଚାଲିଛି।
ଅଦରି ଅଦରି ଓହ୍ଲାନି ଗରମ।
ଦେଖନ୍ତୁ, ଆମର ଦୁଇ ଜଣ ସ୍ପେଶାଲ ରୋଷେଇଆ, ଏ ହେଉଛନ୍ତି କମଲ ଭାଇ ଆଉ ମଧୁବାବୁ।
ନିଆଁ କେମିତି ଜଳା ହଉଛି ଟିକେ ଦେଖନ୍ତୁ ଭାଇମାନେ।
ଚାଲିଛି ଭିଡ଼ିଓରେ।
ରୋଷେଇ ବହୁତ ଜୋରସୋରରେ ଚାଲିଛି। ଆପଣମାନେ ଆସନ୍ତୁ, LVG blogging ଚ୍ୟାନେଲରେ ପଶିଯାଆନ୍ତୁ ଖାଇବା ପାଇଁ। ବହୁତ ଆଇଟମ୍।
ଚିକେନ ଟୁ କରି ମଟନ ଟୁ କି ସେ ପନିର ପର୍ଯ୍ୟନ୍ତ।
ଚିକେନ ଟୁ ମଟନ, ମଟନ, ଏଗ ସବୁ ଅଛି, ପନିର ବି ଅଛି।
ଅଣ୍ଡା ବି ତ ଫ୍ରିରେ ମିଳିଯିବ।
ଆପଣଙ୍କର ଯୋଉଟା ଇଚ୍ଛା ସେଇଟା ଖାଇପାରିବେ, କିଛି ଅସୁବିଧା ନାହିଁ।
ଫସ୍କା ହେଇଗଲା।
ବର୍ତ୍ତମାନ ଆମର ସାଲାଡ ତିଆରି ହେବ। ବିଲାତି କଟା ଚାଲିଛି। ଦେଖନ୍ତୁ, ଆମର ସ୍ପେଶାଲ ରୋଷେଇଆ ମଧୁବାବୁ।
ତାକୁ ଆମେ
ବହୁତ ଟେଷ୍ଟ ରୋଷେଇ କରିପାରନ୍ତି।
ତାର ଗୋଟେ ଭଲ ଢାବା।
ବର୍ତ୍ତମାନ ଆମର ପନିର ଛଣା ହେଉଛି, ଦେଖନ୍ତୁ। ହେଇଗଲା ଯେ। ଦେଖନ୍ତୁ, ଆମର ଆଉ ଜଣେ ଭଲ ମେମ୍ବର ଦେଖନ୍ତୁ, ପୁରା
କୁନି ମେମ୍ବର।
ମୋବାଇଲରେ ଫ୍ରି ଫାୟାର ବ୍ୟସ୍ତ ଅଛନ୍ତି। ତା ପାଇଁ ଆମେ ଅଣ୍ଡା ଟ୍ରେ ନେଇ ଆସିଛୁ, କାହିଁକି ନା ସେ ମଟନ ଆଉ ଚିକେନ ଖାଇବନି, ତେଣୁକରି ତା ପାଇଁ ଅଣ୍ଡା ଟ୍ରେ। ଦେଖନ୍ତୁ, ଆମର ମସଲା ରେଡି ହେଇଗଲା, ସବୁ ମିକ୍ସ କରାହେଇଛି। ବର୍ତ୍ତମାନ କଢ଼ାରେ ପଡ଼ିବ। ଛୁଆଟା ଗୋଟେ ଭଲ ମାନେ ସୁନ୍ଦର ଗଛଟି ଅଛି, ବହୁତ ସୁନ୍ଦର। ଏ ହେଉଛି ଖଜୁରୀ ଗଛ। ମୁଁ ଜୁମ୍ କରି ଦେଖେଇ ଦଉଛି।
ଦେ, ଛାଡ଼ ଦେ।
ଏଇଠି ତ ଫଟୋ ଭଲ ଆସିବ। ହଁ।
ଦୁଇ ଚାମଚ ଦେଇକରି।
ଆମର ମସଲା ପକା ହେଇଯାଇଛି। ଆପଣମାନେ ଭାବୁଥିବେ ଏତେ କମ ରୋଷେଇ କରୁଛୁ, କାହିଁକି ନା ଆମର ମେମ୍ବର ସଂଖ୍ୟା ମାତ୍ର 4 ଜଣ।
କମ ରୋଷେଇ ହଉନି, କିନ୍ତୁ ମାନେ ଏଇଟା ଗୋଟେ
ଆମର ଭେରାଇଟି ଭେରାଇଟି ଟାଇପର ଆଇଟମ ହେଉଛି।
ଏଇଟା ଆଗ ଅଣ୍ଡାଟା ରୋଷେଇ ହଉଛି।
ଆପଣ ବଡ଼ ଦିନ ସ୍ପେଶାଲ ଆମେ ପଳେଇ ଆସିଛୁ ଶିମିଳିପାଳ ପାଦଦେଶରେ। ଦେଖନ୍ତୁ କେତେ ସୁନ୍ଦର ସିନେରୀ, ଆପଣମାନଙ୍କୁ ମୁଁ ବୁଲେଇକି ଦେଖେଇ ଦେଉଛି। ଆମର ସେଇଟା ଗୋଟେ ଲମ୍ବା ଡିଜେ ଅଛି। ବର୍ତ୍ତମାନ କିଛି ସମୟ ପାଇଁ ତାକୁ ବିରତି ରଖାହେଇଛି। ଆଉ କିଛି ସମୟ ପରେ ଖାଇସାରିଲା ପରେ ଆମର ଗୁମ୍ ଗୁମ୍ ବାଜିବ। ଦେଖନ୍ତୁ, ଆମର ଖଟା ତିଆରି ଚାଲିଛି।
ଖଟାଟା ବହୁତ ଆଇଟମ୍ ବାସ୍ନା ହଉଛି।
ଖଜୁରୀ ଫଜୁରୀ ପଡ଼ିଛି।
ସବୁ ପ୍ରକାର ଜିନିଷ ପଡ଼ିଛି, ଦେଖନ୍ତୁ। ଆଉ ଟିକେ ଚିନି ଦେଇଦିଅ, ମିଠା ଲାଗିବ।
ନା, ବେଶୀ ମିଠା।
ନା, ବେଶୀ ମିଠା ହେଲେ।
ଆମର ଘାଣ୍ଟ ଏବେ ତିଆରି ଚାଲିଛି। ଗାଜର, ଆଳୁ, ମସଲା ଟିକେ ଅଧିକା ପଡ଼ିଯାଇଛି। ତ ଜୁମ୍ କରି ମୁଁ ଦେଖ, ଆମର ସ୍ପେଶିଆଲ ରୋଷେଇଆ ମାନଙ୍କର ସ୍ପେଶିଆଲ କରାମତି ଅଣ୍ଡା ଘାଣ୍ଟ ଚାଲିଛି, ଦେଖନ୍ତୁ। ଆପଣ ଏମିତି କେବେ ଖାଇ ନଥିବେ। ଆମର ସ୍ପେଶାଲ ରୋଷେଇଆ ହେଉଛି ମଧୁବାବୁ। ଦେଖନ୍ତୁ, ଅଣ୍ଡାକୁ କେମିତି ମିକ୍ସ କରାହଉଛି।
ସେଇ ସାଇଡ୍ ଟିକେ ଦେଖ, କେଗା ହେଇନାହିଁ ଭଲସେ, ଟିକେ ସେ ଘାଣ୍ଟ ଭଲସେ ମିକ୍ସ କରିଦେ। ଏ ତୁଇ ଘାଣ୍ଟ ଲାଗି। ମୁଁ କହିଛି ହଉ ଠିକ ଅଛି, କର।
ନିଆଁ ଜଳେଇବାରେ।
ଅଣ୍ଡା ତ ଦେଖାଯାଉଛି।
ଏଇନା ଅଣ୍ଡା ତରକାରୀ ହେବ, କହିଦିଅ।
ବର୍ତ୍ତମାନ ଆମର ମଟନ ରୋଷେଇ ସରିଯିବ ଆଉ କିଛି ସମୟ ପରେ। ଏ ହେଉଛି ମଟନ ରୋଷେଇ। ତାପରେ ଆମର ଏକ ରୋଷେଇ ହେବ।
ଝୋଳଟା।
କୁହ।
ମୋର ଦେଖ, ଗୋଲାପି ଗୋଲାପି।
ଭିତର ଖୋଲ।
ଭିତରେ କମଳା କମଳା ଠକିଦେନେ।
ତୁମର କେମିତି ରଙ୍ଗ ଦେଖାଅ। ଏମିତି ତୁମର, ଏମିତି ରଙ୍ଗ ତୁମର।
ବତରୁଥାଉ, ମୁଇଁ ଆହୁରି ଡଙ୍କା କାଢି ଦେଇଛି।
ମୋର ଗୀତଟା ଡ୍ୟାନ୍ସ କର। ତୁ କରିଛୁ ମତେ ବଲି।
ଦେଖନ୍ତୁ କେତେ ସୁନ୍ଦର ବ୍ଲର କରିକି ମୁଁ ତୁମକୁ ଦେଖେଇ ଦେଉଛି। ଦେଖନ୍ତୁ ଆମର ଶେଷ ରୋଷେଇ ଅଣ୍ଡା ତରକାରୀ। ନିଆଁ ପୁରା ମକରଧୁନି ଭଳିଆ ଜଳୁଛି। ବହୁତ ସୁନ୍ଦର ନିଆଁର ଶିଖା।
ଯଦି କେବେ ଯିବେ ଜଙ୍ଗଲକୁ, ତାହେଲେ ଏଇ କାଠ ୟୁଜ୍ କରିବେ।
ବଡ଼ ଦିନର ପିକନିକ୍ ଆମର ସରିଗଲା। ଶେଷରେ ପ୍ରବଳ ଥଣ୍ଡା ଲାଗିଥିବାରୁ ଆମେ ଯେତେ ସବୁ ପାଇଲୁ, କାଠ ଯାହା ବଳିଥିଲା ସବୁକୁ ଦେଇଛୁ ଜଳେଇ।